ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ କୋଟି କୋଟି ପ୍ରଣାମ। ଜଗତ ଜନନୀ ଲକ୍ଷ୍ମୀ ମାଙ୍କ ଚରଣ କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ବଡ଼ଦାଦାଙ୍କ ଚରଣ କୋଟି କୋଟି ପ୍ରଣାମ। ପୂଜ୍ୟସ୍ପାଦ ପୂଜନୀୟ ପରମାଶ୍ରୟ ଆଚାର୍ଯ୍ୟ ପ୍ରବୀର ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣ କୋଟି କୋଟି ପ୍ରଣାମ। ସମସ୍ତ ଶ୍ରଦ୍ଧେୟ ଗୁରୁ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ, ବର୍ମାର ଓକିଲ ପି.ଆର୍. ବାନାର୍ଜୀ ଙ୍କ ସପରିବାର ରକ୍ଷା କିପରି, କ'ଣ ଚାଲନ୍ତୁ ଜାଣିବା କିପରି ରକ୍ଷା ପାଇଲେ ସପରିବାର। ଶ୍ରୀ ଶ୍ରୀ ଠାକୁରଙ୍କର ବର୍ମା ଛାଡ଼ିଯିବାର ଆଦେଶ ଓକିଲ ପି.ଆର୍. ବାନାର୍ଜୀ ମଧ୍ୟ ପ୍ରାପ୍ତ ହୋଇଥିଲେ। ବର୍ମା ହାଇକୋର୍ଟରେ ତାଙ୍କର ପେସା ଖୁବ୍ ଭଲ ଭାବରେ ଚାଲିଥିଲା। ପେଗୁରେ ସ୍ତ୍ରୀ ଓ ଚାରିଟି ସନ୍ତାନଙ୍କ ସହିତ ସେ ସୁଖରେ 12ଟି ପ୍ରକୋଷ୍ଠ ଥିବା ଗୋଟିଏ ବିରାଟ ବଙ୍ଗଳାରେ ବସବାସ କରୁଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କୁ ସେ ଖୁବ୍ ବିଶ୍ୱାସ କରୁଥିଲେ, ଗଭୀର ବିଶ୍ୱାସ କରୁଥିଲେ, ଅତ୍ୟନ୍ତ ବିଶ୍ୱାସ କରୁଥିଲେ। କାରଣ କଠିନ ନେଫ୍ରାଇଟିସ୍ ରୋଗରେ ଭୋଗୁଥିବା ତାଙ୍କ ଝିଅ, ଯାହାର ଆରୋଗ୍ୟ ପାଇଁ ରେଙ୍ଗୁନର ଚିକିତ୍ସକଗଣ ଅପାରଗ ଅସମର୍ଥ ହୋଇଥିଲେ, ଶ୍ରୀ ଶ୍ରୀ ଠାକୁରଙ୍କର ଔଷଧରେ ଉପଚାରରେ ସେ ଆରୋଗ୍ୟ ଲାଭ ସମ୍ପୂର୍ଣ୍ଣ କରିଥିଲା। ସେ ଶ୍ରୀ ଶ୍ରୀ ଠାକୁରଙ୍କ ଆଦେଶ ଜାଣିବା ପରେ ତାଙ୍କର କିଛି ସମ୍ପତ୍ତି ବିକ୍ରୟ କରି ବ୍ୟାଙ୍କରେ ଟଙ୍କା ଜମା କରିଦେଲେ, ଯେପରି ପ୍ରୟୋଜନରେ ପାଇପାରିବେ। 1942 ମସିହା ଜାନୁଆରୀ 6 ତାରିଖ ରାତିରେ ବାନାର୍ଜୀ ବାବୁ ଚିନ୍ତିତ ହୋଇ ଶୋଇଥିଲେ। କିଛି ସମୟ ପରେ ବାନାର୍ଜୀ, ଶୀଘ୍ର ଏଠାରୁ ପଳାଅ, ଏଠାରୁ ପଳାଅ, ଏଠାରୁ ଶୀଘ୍ର, ଅତି ଶୀଘ୍ର ଟୁ ଅତି ଶୀଘ୍ର ପଳେଇ ଯାଅ। ତାଙ୍କ କାନ ପାଖରେ କିଏ କହିବାର ଶୁଣିଲେ, ବାରମ୍ବାର କହିବାର ଶୁଣିଲେ। କ'ଣ ଶୁଣିଲେ? ଏଠୁ ଶୀଘ୍ର ଏଠାରୁ ପଳେଇ ଯାଅ, ଏଠାରୁ ଶୀଘ୍ର ପଳେଇ ଯାଅ। ପାଖରେ ତାଙ୍କର ସ୍ତ୍ରୀ ଗଭୀର ନିଦରେ ଶୋଇଥିଲେ। ଘରର ପରିବେଶ ଶାନ୍ତ ଥିଲା। ସେ ଝରକା ପାଖକୁ ଯାଇ ବାହାର ଅଗଣାକୁ ଲକ୍ଷ୍ୟ କରି ଦେଖନ୍ତି, ସବୁଆଡ଼େ ଶାନ୍ତ ପରିବେଶ, ନିସ୍ତବ୍ଧ ରାତ୍ରି। ଭାବିଲେ ବୋଧହୁଏ ସେ ସ୍ୱପ୍ନ ଦେଖିଲେ ନା କ'ଣ। ବିଛଣାକୁ ଫେରି ଆସି ଚାଦରଟା ଦେହ ଉପରକୁ ଟାଣି ନେବାକୁ ଯାଉଛନ୍ତି, ପୁଣି ଚିତ୍କାର ଶୁଣିଲେ, ଏଠାରୁ ପଳେଇ ଯାଅ, ଏଠାରୁ ପଳେଇ ଯାଅ, ଶୀଘ୍ର ଏ ସ୍ଥାନ ତ୍ୟାଗ କର, ତ୍ୟାଗ କର। ବାନାର୍ଜୀ ବାବୁ ଥରିବାକୁ ଲାଗିଲେ, ଡରିବାକୁ ଲାଗିଲେ, ଭୟଭୀତ ହେବାକୁ ଲାଗିଲେ, କମ୍ପିବାକୁ ଲାଗିଲେ। ସେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦେଖିନଥିଲେ ବି ଏଇ ମୁହୂର୍ତ୍ତରେ ବିନା ଦ୍ୱିଧାରେ ବୁଝିପାରିଥିଲେ ଯେ ଏଇଟା ତାଙ୍କ ଗୁରୁଦେବଙ୍କର କଣ୍ଠସ୍ୱର, ଆଦେଶ, ଉପଦେଶ, ନିର୍ଦ୍ଦେଶ, ତାଙ୍କରି କଣ୍ଠସ୍ୱର। ତାଙ୍କ ସ୍ତ୍ରୀକୁ ନିଦରୁ ଉଠାଇ କହିଲେ, ଶୀଘ୍ର ଉଠ, ଚାକରଙ୍କୁ ଡାକ ଆଉ ବଗିଚାକୁ ଦୌଡ଼ି ଚାଲ। ତାଙ୍କ ସ୍ତ୍ରୀ ବିରକ୍ତ ହୋଇ କହିଲେ, କ'ଣ ହୋଇଛି? ଘରେ ନିଆଁ ଲାଗିଛି ନା କ'ଣ? ବାନାର୍ଜୀ ବାବୁ ଆଦେଶ କଲେ, ମୁଁ ଯାହା କହୁଛି ତାହା କର, ଏଠାରୁ ଶୀଘ୍ର ବାହାରି ଚାଲ। ପିଲାମାନଙ୍କ କୋଠରୀକୁ ଯାଇ ସେମାନଙ୍କୁ ଉଠାଇ ବଗିଚା ଆଡ଼କୁ ଦୌଡ଼ି ପଳେଇବାକୁ କହିଲେ। ଆଉ 4 ବର୍ଷର କନ୍ୟା କମଳାକୁ କାଖେଇ ଘରୁ ବାହାରିଗଲେ। ସ୍ତ୍ରୀ ଓ ଚାକରମାନଙ୍କୁ ଆଉ ଡେରି ନକରି ତାଙ୍କୁ ଅନୁସରଣ କରିବାକୁ କହିଲେ ଚାକରମାନଙ୍କୁ। ଏ ଘରଠାରୁ ବେଶ ଦୂରରେ ବଗିଚାର ଅପାର ପ୍ରାନ୍ତରେ ଯାଇ ସମସ୍ତଙ୍କୁ ଠୁଳ କରାଇଲେ। କାନ୍ଦୁଥିବା କମଳାକୁ ଶାନ୍ତ କରାଇଲେ। ତାଙ୍କ ସ୍ତ୍ରୀ ପଚାରିଲେ, କ'ଣ ହେଲା, କ'ଣ ପାଇଁ ଏ ଘରଠାରୁ ଦୂରକୁ ଦୌଡ଼ି ପଳେଇ ଆସିଲ? ଝିଅର ଜାମାରେ ଝାଳ ପୋଛୁ ପୋଛୁ ବାନାର୍ଜୀ ବାବୁ କହିଲେ, ମୁଁ ଜାଣିନି, ଠାକୁର ମୋତେ ସ୍ଥାନ ତ୍ୟାଗ କରିବାକୁ ବାରମ୍ବାର କହିଲେ, ତେଣୁ ମୁଁ ଆସିବାକୁ ବାଧ୍ୟ ହେଲି ଏବଂ ତୁମମାନଙ୍କୁ କହିଲି। ସ୍ତ୍ରୀ କହିଲେ, ଏ ବୋଧେ ତୁମେ ସ୍ୱପ୍ନ ଦେଖିଛ ଆଉ ବିଳବିଳାଉଛ। ବାନାର୍ଜୀ ବାବୁ କହିଲେ, ସ୍ୱପ୍ନ ନୁହେଁ, ମୁଁ ଜାଗ୍ରତ ଥିଲି। ଠାକୁର ମୋର କାନ ପାଖରେ କହିଲା ପରି ଲାଗିଲା, ଅବିଳମ୍ବେ ଅବିଳମ୍ବେ ଘର ଛାଡ଼ି ଚାଲିଯାଅ, ମୋର କାନ ପାଖରେ। ଏ କେତେଟା ମୁହୂର୍ତ୍ତ ପରେ ଉଡ଼ାଜାହାଜର ଶବ୍ଦରେ ରାତ୍ରିର ଆକାଶ କମ୍ପମାନ ହେଲା। ଆଉ ଆକାଶରୁ ଅଗ୍ନି ବର୍ଷଣ ଆରମ୍ଭ ହେଲା। ଜାପାନୀ ସେନା ରେଙ୍ଗୁନ ସହର ଉପରେ ବୋମା ମାଡ଼ କଲେ। ହଠାତ୍ ତାଙ୍କ ଘର ଉପରେ ବୋମା ପଡ଼ି ସବୁ ଜାଳି ପୋଡ଼ି ଧ୍ୱଂସ କରିଦେଲା, ପାଉଁଶ ହେଇଗଲା। ତାପରେ ବାନାର୍ଜୀ ବାବୁ ପରିବାର ସହିତ କାମାଇତର ବିଶୃଙ୍ଖଳିତ ପଥ ଦେଇ ଫେରିଘାଟକୁ ଆସି ଦେଖନ୍ତି, ଜାହାଜରେ ଯିବା ପାଇଁ ଶରଣାର୍ଥୀମାନେ ଜମା ହୋଇଛନ୍ତି, ରୁଣ୍ଡ ହୋଇଛନ୍ତି, ଏକାଠି ହୋଇଛନ୍ତି। ସ୍ତ୍ରୀ ଓ ପୁତ୍ର ଶୈଲେନଙ୍କୁ ଧାଡ଼ିରେ ଗୋଟିଏ ସ୍ଥାନରେ ରହିବାକୁ କହି ବ୍ୟାଙ୍କରୁ ଟଙ୍କା ପାଇଁ ଗଲେ। କିନ୍ତୁ ବ୍ୟାଙ୍କ ବନ୍ଦ ଥିବାରୁ ଆଉ ନିକଟରେ ଖୋଲିବାର ସମ୍ଭାବନା ନଥିବାରୁ ନିରାଶ ହୋଇ ଫେରି ଆସିଲେ। ପ୍ରତ୍ୟେକଟା ବୋଟ ଭର୍ତ୍ତି ହୋଇ ଯାଉଥିଲା, ଆଉ ପରବର୍ତ୍ତୀ ଜାହାଜ କେବେ ଆସିବ, କେତେବେଳେ ଆସିବ, କେହି କହି ପାରୁନଥିଲେ। ସେଠାରୁ ବାନାର୍ଜୀ ପରିବାର ମଟକିଲା ପର୍ଯ୍ୟନ୍ତ ଟ୍ରେନରେ ଆସିଲେ। ସେଠାରେ ବହୁ ଗୁରୁ ଭାଇଙ୍କୁ ଭେଟିଲେ। ଏକତ୍ର ସମସ୍ତେ ମଣ୍ଡାଳୟକୁ ଆସିଲେ। ଟଙ୍କା ପଇସା ଏକାଠି କରି ସେମାନେ ବଳଦ ଗାଡ଼ି କିଣି ଚିନ୍ଦୱିନ୍ ନଦୀ ପର୍ଯ୍ୟନ୍ତ ଦୀର୍ଘ ରାସ୍ତା ଅନ୍ୟ ଶରଣାର୍ଥୀଙ୍କ ସହ ଆସିଲେ। ରିଫ୍ୟୁଜ୍ ଦଳରେ ଅମାଶୟ ଓ ବେରି ବେରି ରୋଗ ହେବାରୁ ବହୁ ଲୋକ ବାଟରେ ମରିଗଲେ। ସେ ଯାହା ହେଉ, ଶରଣାର୍ଥୀମାନେ 1942 ମସିହାର ମେ ମାସରେ ଚିନ୍ଦୱିନ୍ ନଦୀ ପାର ହୋଇ ଲମ୍ଫରେ ଆସି କୁଶଳରେ ପହଞ୍ଚିଗଲେ, ଭଲରେ ପହଞ୍ଚିଗଲେ, ସୁରକ୍ଷିତରେ ପହଞ୍ଚିଗଲେ। ଏହାର 3 ସପ୍ତାହ ପରେ 141 ପରିବାର ସହ ପି.ଆର୍. ବାନାର୍ଜୀ ପାବନାରେ ଆସି ପହଞ୍ଚିଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କର ଅଶେଷ ଅଶେଷ ଅହେତୁକ ଅଜାଣତା ଅପାର କୃପା, ଅନନ୍ତ କୃପା ଦୟାରୁ ବାନାର୍ଜୀ ବାବୁଙ୍କର ସପରିବାର ଜୀବନ ରକ୍ଷା ହେଲା। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ଗୁରୁ ଭାଇ ଭଉଣୀଙ୍କୁ ମୋର ଆନ୍ତରିକତା ହୃଦୟସ୍ଥ ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ କୋଟି କୋଟି ପ୍ରଣାମ।